ମଣିଷ ଧନୀ ହୋଇଯାଏ, ସେତେବେଳେ ସେ ସମସ୍ତଙ୍କୁ ଭୁଲି ଯାଇଥାଏ ଏବଂ ଯେତେବେଳେ ମଣିଷ ଗରିବ ହୋଇଯାଏ, ସମସ୍ତେ ତାଙ୍କୁ ଭୁଲି ଯାଇଥାନ୍ତି। ତୁମେ ତୁମର ଛୋଟ ଛୋଟ ବାଧାଗୁଡ଼ିକୁ ଅତିକ୍ରମ କରିବା ଉଚିତ, କାରଣ ମଣିଷ ପର୍ବତରୁ ନୁହେଁ, ବରଂ ଛୋଟ ପଥରରୁ ଝୁଣ୍ଟି ପଡ଼ିଥାଏ। କଥାବାର୍ତ୍ତା ଛୋଟ ହେବା ଉଚିତ ଏବଂ କାର୍ଯ୍ୟ ବଡ଼ ହେବା ଉଚିତ, କାରଣ ଦୁନିଆ ଶୁଣେ ନାହିଁ, କିନ୍ତୁ ସବୁକିଛି ଦେଖିଥାଏ। ବାରମ୍ବାର କଠିନ ପରିଶ୍ରମ କରନ୍ତୁ, ଆପଣଙ୍କ ହାତରେ ଲାଗିବ ସେ ମୂଲ୍ୟବାନ ଚାବି, ଯାହା ଆପଣଙ୍କ ଭାଗ୍ୟର ତାଲା ଖୋଲିଦେବ। ଲୋକଙ୍କ କଥା ଶୁଣିବାରେ ଅସାବଧାନ ରୁହନ୍ତୁ ଏବଂ କାର୍ଯ୍ୟ କରିବାରେ ସାବଧାନ ରୁହନ୍ତୁ। ସୁଯୋଗ ରାସ୍ତାରେ ଅଛି, କିନ୍ତୁ ସଫଳତା ପାଇବା ପାଇଁ ପ୍ରଥମେ ଆପଣଙ୍କୁ ସଠିକ ରାସ୍ତାରେ ଚାଲିବାକୁ ପଡ଼ିବ। ଅସୁବିଧା ସମୟରେ ବିଶ୍ରାମ କରିବା ଆପଣଙ୍କ ପାଇଁ ଅଧିକ ଅସୁବିଧା ସୃଷ୍ଟି କରିଦେଇଥାଏ। ଭୁଲ କରିବା ମୂର୍ଖତା ନୁହେଁ, କିନ୍ତୁ ଭୁଲରୁ ଶିକ୍ଷା ନ କରିବା ହିଁ ସବୁଠାରୁ ବଡ଼ ମୂର୍ଖତା।